ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ୱାନ୍ ଡେ ମୁକାବିଲା ଆଜି ଦିନ 1:30ରେ ଆରମ୍ଭ ହେବାକୁ ଯାଉଛି ରାଞ୍ଚି କ୍ରିକେଟ ଷ୍ଟାଡିୟମରେ, ଯାହାକୁ ଦେଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚି ପହଞ୍ଚିଛନ୍ତି। କିଛି ସମୟ ପରେ ଏୟାରପୋର୍ଟ ପହଞ୍ଚିଲେ ମୋଦି। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରାଞ୍ଚିରେ ହେବ। ଲକ୍ଷ୍ନୌରେ ପ୍ରଥମ ଦିନିକିଆ ହାରିବା ପରେ ଆଜି ଭାରତ ପାଇଁ କରବା ମର ସ୍ଥିତି। ଶିଖର ଧୱନଙ୍କ ନେତୃତ୍ୱରେ ବିଜୟ ଲକ୍ଷ୍ୟ ସହ ସ୍ୱତନ୍ତ୍ର ରଣନୀତି କରି ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଶୃଙ୍ଖଳା ବଞ୍ଚେଇବା ଭାରତ ପାଇଁ ମ୍ୟାଚ୍ ଅନେକ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ହାରିଲେ ସିରିଜ୍ ହାତରୁ ଖସିଯିବ। ଏଭଳି ପରିସ୍ଥିତିରେ ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ବୋଲର ଦୀପକ ଚହର। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦିଆଯାଇଛି। ଆଜିର ମ୍ୟାଚ୍ରେ ଖେଳିବେ ଅଧିନାୟକ ଶିଖର ଧୱନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ଇଶାନ କିଶନ ଏବଂ ଋତୁରାଜ ଗାଇକୱାଡଙ୍କ ଠାରୁ ବଡ଼ ସ୍କୋର ଆଶା କରାଯାଉଛି। ଆଜି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ଆଗୁଆ ସିରିଜ୍ କବ୍ଜା କରିବାରେ ଲକ୍ଷ୍ୟ ରଖିଛି ଦକ୍ଷିଣ ଆଫ୍ରିକା। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ବଡ଼ ଖବର ଆସିଛି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହି ମ୍ୟାଚ୍ ଦେଖିବା ପାଇଁ ଲାଇଭ୍ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଆଜି ମୋଦି ଲାଇଭ୍ ମ୍ୟାଚ୍ରେ ନଜର ଆସିବେ। ଫ୍ରେଣ୍ଡସ୍, ଏହାକୁ ନିଜେ ବିସିସିଆଇ ପୋଷ୍ଟ ମାଧ୍ୟମରେ ଜଣାଇଛି।